ଏହି ବ୍ରତ ପାଇଁ ଯେଉଁ ନିଷ୍ଠାର ପ୍ରଦର୍ଶନ ତୁମେ ଆଉ ଦେବୀ କଦ୍ରୁ କରିଛ, ତାହା ପ୍ରଶଂସନୀୟ। ପରନ୍ତୁ ତୁମେ ଦୁହେଁ ମୋତେ ଭୋଗ ଅର୍ପଣ ନ କରି ଏହି ବ୍ରତକୁ ସମ୍ପୂର୍ଣ୍ଣ କରିନାହ, ଆଉ ସେଥିପାଇଁ ଏପର୍ଯ୍ୟନ୍ତ ମୁଁ ତୁମକୁ ଦର୍ଶନ ଦେଇପାରୁନଥିଲି।
ମୁଁ ଏବେ ଆଣୁଛି ପ୍ରଭୁ। ଏଇ ନିଅନ୍ତୁ ପ୍ରଭୁ। ଜାଣିନି ଏ ବିରାଟ ଭୁଲ କିପରି ହେଇଗଲା, ଆମକୁ କ୍ଷମା କରିଦିଅନ୍ତୁ।
ମମତାର ଆବେଗରେ ହୋଇଥିବା ଭୁଲକୁ ଭୁଲ ବୋଲି କୁହାଯାଏ ନାହିଁ। ମୁଁ ତ ସର୍ବଦା ପ୍ରେମ ପାଇଁ କ୍ଷୁଧାର୍ତ। ଯେଉଁ ପ୍ରେମ ଆଉ ଅଧିକାରରେ ତୁମେ ଏବଂ ତୁମର ପୁତ୍ର ନିଜ ମନର କଥା ମୋତେ କହିଛ, ମୋ ମନ ତ ଖୁସିରେ ଭରି ଯାଇଛି। ଦେବୀ କଦ୍ରୁ, ତୁମ ଦୁହିଁଙ୍କ ବ୍ରତ ସଫଳ ହେଲା। ଏବେ ତୁମକୁ ଏହାର ଫଳ ମିଳିବ। ତୁମର ଇଚ୍ଛା ଅବଶ୍ୟ ପୂର୍ଣ୍ଣ ହେବ। ଉଠ, ଚକ୍ଷୁ ଖୋଲ କଦ୍ରୁନନ୍ଦନ, ଖୋଲ କଦ୍ରୁନନ୍ଦନ, ଖୋଲ କଦ୍ରୁନନ୍ଦନ, ଖୋଲ କଦ୍ରୁନନ୍ଦନ।
ମା, ମା,
ମା,
ମା,
ମା,
ମା, ମା,
ମା।
ମୋ ପୁତ୍ର। ପ୍ରଭୁ।
ଏହି ବ୍ରତକୁ ସଫଳ କରିବା ପାଇଁ ଗରୁଡ଼ ଯେଉଁ ପ୍ରୟାସ କରିଛନ୍ତି, ତାଙ୍କର ପ୍ରଭାବରୁ ଏହାର ପ୍ରାୟଶ୍ଚିତ ପୂର୍ଣ୍ଣ ହେଲା। ଏମିତିରେ ବି ସମସ୍ତ ନାଗ ଜୀବିତ ଅଛନ୍ତି। କୌଣସି ଜୀବର ହତ୍ୟା ନ ହେବା କାରଣରୁ ଦେବୀ କଦ୍ରୁଙ୍କର ଅଭିଶାପ ମଧ୍ୟ ଫଳପ୍ରଦ ହେବ ନାହିଁ। ଯାହା ଜୀବନର ଲକ୍ଷ୍ୟ ବଡ଼ ହୋଇଥିବ, ତାହା ମାର୍ଗରେ ସମସ୍ୟା ମଧ୍ୟ ଅଧିକ ଆସେ। ପ୍ରସ୍ତୁତ ହୋଇଯାଅ ଗରୁଡ଼। ଏବେ ତୁମ ମାର୍ଗରେ ଅତି ଶୀଘ୍ର ହିଁ ଅନେକ ବାଧା ବିଘ୍ନ ଆସିବ, ଅନେକ ପରୀକ୍ଷା ଆସିବ। ହେଲେ ସ୍ମରଣ ରଖିବ, ସ୍ୱର୍ଣ୍ଣ ଅଗ୍ନିରେ ତପ୍ତ ହୋଇ ହିଁ ଗହଣା ହୋଇଥାଏ।
ତମେ ସମସ୍ତେ ସୁସ୍ଥ ଅଛ। ଆଜି ପରଠୁ କୌଣସି ଆପଦ ବିପଦକୁ ତମ ନିକଟରେ ପହଞ୍ଚିବାକୁ ଦେବିନି। ଦୀର୍ଘାୟୁ ହୁଅ।
ତମେ ତ ଭୟଭୀତ କରିଦେଇଥିଲ ଆମକୁ।
ଇଏ ତ ମାଙ୍କର ବିଶ୍ୱାସ ଥିଲା ଯିଏ ଆମକୁ ସାହସ ଦେଲା।
ଠିକ କହିଛ। କଦ୍ରୁ, ଯେତେ କଠିନ ତୁମର ବ୍ରତ ଥିଲା, ସେତେ ନିଷ୍ଠାରେ ତମେ ପାଳିଛ। ଏହା ତୁମ ବ୍ରତର ଫଳ, ଯାହା ତୁମ ପୁତ୍ରଙ୍କୁ ଯମ ଫାଶରୁ ମୁକୁଳେଇ ନେଇ ଆସିଲା। ଏ ଚମତ୍କାର କେବଳ ତମେ କରିପାରିଛ କଦ୍ରୁ।
ଯମର ଫାଶରୁ? ଦିତିମା, ଇଏ ଆପଣ କଣ କହୁଛନ୍ତି?
ହଁ ମା, ଆମେ ତ ପ୍ରଥମେ ଗରୁଡ଼ ସାଥିରେ ସୂର୍ଯ୍ୟଲୋକ ଯାଇଥିଲୁ। ପୁଣି କିଛି କ୍ଷଣ ପରେ ଆମକୁ ପ୍ରଭୁ ବିଷ୍ଣୁଙ୍କ ସ୍ୱର ଶୁଭିଲା।
ତମେ ସମସ୍ତେ ଅତ୍ୟନ୍ତ ଭାଗ୍ୟଶାଳୀ ଯେ ତମକୁ କଦ୍ରୁ ପରି ମା ମିଳିଛି। ତାଙ୍କ ବ୍ରତ ପାଇଁ ଆଜି ତମେ ସମସ୍ତେ ଜୀବିତ। ଅନ୍ୟଥା ବିନତା ଆଉ ଗରୁଡ଼, ତାଙ୍କ କାରଣରୁ ତମେ ତ ପାଖାପାଖି ମୃତ୍ୟୁବରଣ କରିସାରିଥିଲ।
ମତେ ଲୁଚେଇ ତମେ ସମସ୍ତେ ସେ ଗରୁଡ଼ ସାଥିରେ ଚାଲି ଯାଇଥିଲ। ସୂର୍ଯ୍ୟଲୋକ ସ୍ଥାନରେ ମୃତ୍ୟୁ ଲୋକରେ ପହଞ୍ଚି ଯାଇଥିଲ ତୁମେ ସମସ୍ତେ। ଏଥର ତ ମୁଁ ତମ ସମସ୍ତଙ୍କୁ ସୁରକ୍ଷିତ କରିଦେଲି, କିନ୍ତୁ ଆଉ ଥରେ ଏମିତି କେବେ ବି କିଛି କରିବନି।
ଆଉ ଏମିତି ହବନି ମା।
ହଁ ମା।
ଆମେ ଆପଣଙ୍କ ଆଜ୍ଞା ବିନା କୁଆଡ଼େ ବି ଯିବୁନି ମା।
ଇଏ ତ ଅନୁଚିତ ପ୍ରଭୁ। କଦ୍ରୁମା ଜାଣିଛନ୍ତି ଯେ ବିନତା ମା ଆଉ ଗରୁଡ଼ଙ୍କ ବିନା ନାଗ ଭାଇ ଜୀବିତ ରହିବା ଅସମ୍ଭବ ଥିଲା। ତଥାପି ତାଙ୍କ ସ୍ୱଭାବରେ କୃତଘ୍ନତା ଥିଲା। କୃତଜ୍ଞତା ନୁହେଁ, ଏମିତି ଆଭାସ ହେଉଛି ଯେମିତି ବିନତା ମା ଆଉ ଗରୁଡ଼ର ସୁଗୁଣକୁ ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଇଛନ୍ତି ଏମାନେ। ଅନ୍ୟ ପକ୍ଷରେ ବିନତା ମା ଆଉ ଗରୁଡ଼ ବି ବିଚିତ୍ର। ଜୀବିତ ପୁତ୍ରିକା ବ୍ରତକୁ ସଫଳ କରିବା ପାଇଁ କେତେ କଣ କରିଛନ୍ତି ସିଏ, ଆଉ ଏ ଦୁହେଁ ତାର ଶ୍ରେୟ ବି ନେଉନାହାନ୍ତି।
ଜାଣିଛ ଏପରି କାହିଁକି ଶେଷ? କାହିଁକି ନା କଦ୍ରୁଙ୍କ ମନରେ ଅଭିମାନ ଆଉ ସ୍ୱାର୍ଥର ଭାବ ପ୍ରବଳ ଅଛି, ଯେଉଁଠାରେ କି ବିନତା ଏବଂ ଗରୁଡ଼ଙ୍କ ମନରେ ଭକ୍ତି ଏବଂ ପରୋପକାର ଭାବର ପ୍ରଧାନତା ରହିଛି। ଯେବେ କେହି ପାପ କରିଥାଏ, ତେବେ ତାକୁ ଲାଗେ ଯେ ତାକୁ କେହି ମଧ୍ୟ ଦେଖିପାରୁନାହାନ୍ତି, ପରନ୍ତୁ ମୁଁ ସବୁ ଦେଖୁଥାଏ। ସେହିପରି ପୁଣ୍ୟ କରିବା ସମୟରେ ଯଦି କେହି ଚିନ୍ତା କରେ ଯେ ତାକୁ କେହି ଦେଖୁଛନ୍ତି ନା ନାହିଁ, ସେତେବେଳେ ମଧ୍ୟ ମୁଁ ତାକୁ ଦେଖୁଥାଏ। ବିଶ୍ୱାସ କର ଶେଷ, ନିଜ ନିଜର କର୍ମର ଫଳ ଆମ ସମସ୍ତଙ୍କୁ ଭୋଗ କରିବାକୁ ପଡ଼େ।
ପ୍ରଭୁ, ଆପଣ ଗରୁଡ଼କୁ କହିଥିଲେ ଯେ ତା ଜୀବନର ଲକ୍ଷ୍ୟ ବଡ଼, ସେଥିପାଇଁ ତା ସାମ୍ନାକୁ ବଡ଼ ସମସ୍ୟା ବି ଆସିବ। କିନ୍ତୁ ଆପଣ କୋଉ ଲକ୍ଷ୍ୟ ଆଡ଼କୁ ସଂକେତ କରୁଥିଲେ?
ଯେବେଠାରୁ ଅସୁରମାନଙ୍କୁ ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ମାଧ୍ୟମରେ ସଞ୍ଜୀବନୀ ବିଦ୍ୟା ପ୍ରାପ୍ତ ହୋଇଯାଇଛି, ସେବେଠାରୁ ସେମାନେ ନିର୍ଭୟ ହୋଇଯାଇଛନ୍ତି।
ମୁଁ ତୁମ କଠିନ ତପସ୍ୟାରେ ପ୍ରସନ୍ନ ହୋଇଛି ଋଷି ଶୁକ୍ରାଚାର୍ଯ୍ୟ।
କେବଳ ଗୋଟିଏ ବରଦାନ ଆବଶ୍ୟକ ମୋର, ବୃତ୍ତ ସଞ୍ଜୀବନୀ ବିଦ୍ୟା, ସଞ୍ଜୀବନୀ ବିଦ୍ୟା।
ସ୍ୱର୍ଗ ପ୍ରାପ୍ତ କରିବା ପରେ ମଧ୍ୟ ଦେବତାମାନଙ୍କ ଉପରେ ସେମାନେ ଅତ୍ୟାଚାର ଏବଂ ଶୋଷଣ କରିବା ପରିତ୍ୟାଗ କରିନାହାନ୍ତି। ଦେବତାମାନେ ମଧ୍ୟ ତାଙ୍କ ଭୟରେ ଲୁଚିବା ପାଇଁ ବିବଶ ହୋଇଗଲେ। ଋଷିମୁନିଙ୍କର କଠୋର ତପସ୍ୟାରେ, ତାଙ୍କର ଦୈନିକ କାର୍ଯ୍ୟରେ ବିପଦ ଉତ୍ପନ୍ନ ହେଉଛି। ଆଉ ଶ୍ରୀଲକ୍ଷ୍ମୀଙ୍କର ସମୁଦ୍ର ଭିତରେ ସମାହିତ ହୋଇଯିବା କାରଣରୁ ପୃଥିବୀ ଉପରେ ଅବ୍ୟବସ୍ଥା ଖେଳିଯାଇଛି। ପରନ୍ତୁ ଏବେ ଏହି ଅବ୍ୟବସ୍ଥାକୁ ଦୂର କରିବାର ସମୟ ଆସିଯାଇଛି। ଏବେ ପୃଥିବୀରେ ପୁନଃ ମୋତେ ସନ୍ତୁଳନ ସ୍ଥାପନ କରିବାକୁ ହେବ, ଆଉ ସେଥିପାଇଁ ମିତ୍ର ଏବଂ ଶତ୍ରୁମାନଙ୍କୁ ଏକାଠି କରିବାକୁ ହେବ। ବିରୋଧୀମାନଙ୍କୁ ପରସ୍ପରର ସହାୟତା କରିବା ନିମନ୍ତେ ପ୍ରୋତ୍ସାହିତ କରିବାକୁ ହେବ। ଏବେ ମୋତେ କିଛି ଏପରି କରିବାକୁ ହେବ ଶେଷ, ଯାହା ଏ ସଂସାରରେ ଆଜି ଯାଏଁ ନା କେହି ଦେଖିଛନ୍ତି ଆଉ ନା ହିଁ କେହି ଶୁଣିଛନ୍ତି। ମୋର ଏହି ଯୋଜନାରେ ଗରୁଡ଼ ଏକ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ। ହେଲେ ଏପରି କରିବା ତାଙ୍କ ପାଇଁ ସହଜ ହେବ ନାହିଁ।
ପ୍ରଭୁ, ଏମିତି କ'ଣ କରିବେ ଆପଣ?
ମୁଁ ଜାଣିଛି ତୁମ ମନ ମଧ୍ୟରେ ଅନେକ ପ୍ରଶ୍ନ ଅଛି ଶେଷ। ସେସବୁର ଉତ୍ତର ତୁମକୁ ଉଚିତ ସମୟ ଆସିଲେ ଅବଶ୍ୟ ମିଳିବ। ହେଲେ ଏବେ ମୋତେ ଯିବାକୁ ହେବ, କାରଣ ଜଣେ ମାତା ଅତ୍ୟନ୍ତ ଦୀର୍ଘ ସମୟ ଧରି ମୋର ପ୍ରତୀକ୍ଷା କରିଛନ୍ତି।
ଓଁ ନମୋ ନାରାୟଣାୟ ନମଃ। ଓଁ ନମଃ ନାରାୟଣାୟ ନମଃ। ଓଁ ନମୋ ନାରାୟଣାୟ ନମଃ।
ଆପଣଙ୍କର ତପସ୍ୟା ସଫଳ ହୋଇଛି ଦେବୀ ଅଦିତି। ଦେବୀ ଅଦିତି, ଦେବୀ ଅଦିତି, ଦେବୀ ଅଦିତି, ଦେବୀ ଅଦିତି।
ନାରାୟଣ, ଆପଣ
ଏବେ ଏହି ଅଶ୍ରୁକୁ ପୋଛିବାର ସମୟ ଆସିଯାଇଛି। ଆପଣଙ୍କର ଏହି କଠିନ ତପସ୍ୟା ଆପଣଙ୍କ ପୁତ୍ରମାନଙ୍କ ପ୍ରାଣ ରକ୍ଷା ପାଇଁ, ତାଙ୍କୁ ସାମର୍ଥ୍ୟବାନ କରାଇବା ପାଇଁ, ଆଉ ସେ ହରାଇଥିବା ସମ୍ମାନ ତାଙ୍କୁ ପୁନଃ ଫେରାଇବା ପାଇଁ କରିଥିଲେ। ପରନ୍ତୁ ଏହା ସେ ପର୍ଯ୍ୟନ୍ତ ସମ୍ଭବ ନୁହେଁ ଯେ ପର୍ଯ୍ୟନ୍ତ ଦେବୀ ଲକ୍ଷ୍ମୀ ପୁନଃ ଫେରି ନ ଆସିଛନ୍ତି।
ଏ ଅପରାଧ ମୋର ପ୍ରଭୁ। ମୁଁ ହିଁ ମୋ ପୁତ୍ରଙ୍କୁ ଅହଙ୍କାରରୁ ରକ୍ଷା କରିପାରିଲିନି, ଯୋଉ କାରଣରୁ ମହର୍ଷି ଦୁର୍ବାସାଙ୍କ ଅଭିଶାପ ମିଳିଲା।
ତୁ ବିଜୟଶ୍ରୀର ପ୍ରତୀକ, ପରମ ପୂଜନୀୟ ରୁଦ୍ରାକ୍ଷ ମାଳ, ମୋ ଆଶୀର୍ବାଦ ଆଉ ମୋ ଠାରୁ ବି ଅଧିକ ମୋର ଆରାଧ୍ୟ ଭଗବାନ ଶିବଙ୍କ ବରଦାନକୁ ଅପମାନିତ କରିଛୁ। ଆଜିଠାରୁ ତୁ ଆଉ ତୋର ସବୁ ଦେବତା ଶ୍ରୀହୀନ ହେଇଯିବେ। ତୋର ଐଶ୍ୱର୍ଯ୍ୟ ଭୂମିରେ ମିଶିଯିବ, ଶ୍ରୀ ସମୁଦ୍ରକୁ ଚାଲିଯିବେ। ଏ ମୋର ଅଭିଶାପ ତତେ।
ଆପଣ ଆଉ ଦେବୀ ଲକ୍ଷ୍ମୀ ବିଚ୍ଛେଦର ଅସହନୀୟ ପୀଡ଼ା ସହିବାକୁ ବିବଶ ହେଇଗଲେ।
ଦେବୀ ଅଦିତି, ପୁତ୍ରର ଭୁଲ ପାଇଁ ଆପଣ ସ୍ୱୟଂକୁ ଅପରାଧୀ ବୋଲି ଭାବନ୍ତୁ ନାହିଁ। ଆପଣ ଭଲ ଭାବରେ ଜ୍ଞାତ ଅଛନ୍ତି ଯେ ପ୍ରତ୍ୟେକ ବ୍ୟକ୍ତି ନିଜ କର୍ମ ପାଇଁ ସ୍ୱୟଂ ଉତ୍ତରଦାୟୀ ହୋଇଥାଏ। ମୁଁ ଆପଣଙ୍କ ତପସ୍ୟାରେ ପ୍ରସନ୍ନ ଅଛି, ଆଉ ସେଥି ନିମନ୍ତେ ଆପଣଙ୍କ ପୁତ୍ରଙ୍କ କଷ୍ଟର ନିବାରଣ ନିମନ୍ତେ ମୋ ପାଖରେ ଏକ ଉପାୟ ଅଛି, ଯାହାଦ୍ୱାରା ନା କେବଳ ଦେବତାମାନଙ୍କର ହରାଇଥିବା ମାନ ସମ୍ମାନ ବୈଭବ ଫେରିଆସିବ, ଅପିତୁ ଏହି ସଂସାରରେ ଶ୍ରୀ ମଧ୍ୟ ଫେରିଆସିବ। ଏବେ ଆପଣ ମୋର ଏହି ସନ୍ଦେଶ ଆପଣଙ୍କ ପୁତ୍ରମାନଙ୍କୁ ଦିଅନ୍ତୁ ଯେ ସେମାନେ ଶୀଘ୍ରାତି ଶୀଘ୍ର ମୋତେ ଆସି ଭେଟ କରିବେ, ତାଙ୍କର କଲ୍ୟାଣ ହେବ।
ଆପଣଙ୍କୁ କୋଟି କୋଟି ଧନ୍ୟବାଦ।
ଆପଣଙ୍କ ମନରେ ଆଉ ଏକ ସନ୍ଦେହ ମଧ୍ୟ ଅଛି, ନିଃସଙ୍କୋଚରେ କୁହନ୍ତୁ ଦେବୀ।
ପ୍ରଭୁ, ମତେ ଏମିତି ଆଭାସ ହେଉଛି ଯିଏ ମୋ ତପସ୍ୟାର ସଫଳ ହବାର କାରଣ ଆଉ କିଛି ବି ଅଛି, କିଛି ଏମିତି ଯିଏ ମତେ ରକ୍ଷା କରୁଥିଲା। ଏଇ ଦେଖନ୍ତୁ ପ୍ରଭୁ।
କେହି କୁହନ୍ତୁ ବା ନ କୁହନ୍ତୁ, ପରନ୍ତୁ ଜଣେ ମାତାଙ୍କର ହୃଦୟ ଏହା ଅବଶ୍ୟ ଜାଣିଯାଇଥାଏ। ସେ ପରୋପକାରୀ ଆଉ କେହି ନୁହନ୍ତି, ଆପଣଙ୍କର ଭଗିନୀ ବିନତାଙ୍କର କନିଷ୍ଠ ପୁତ୍ର ଗରୁଡ଼ ଥିଲେ।
ଗରୁଡ଼?
ସେ ନିଜର ହିତ କଥା ଚିନ୍ତା ନ କରି ଅସୁରମାନଙ୍କ ଆକ୍ରମଣରୁ ଆପଣଙ୍କର ରକ୍ଷା କଲେ। ଭବିଷ୍ୟତରେ ମଧ୍ୟ ଆପଣଙ୍କ ପୁତ୍ରମାନଙ୍କର ସଫଳତା ପାଇଁ ତାଙ୍କର ସହଯୋଗ ଆବଶ୍ୟକ ହେବ।
ଗରୁଡ଼ ମୋର ଏତେ ବଡ଼ ଉପକାର କରିଛି, ଆଉ ଭବିଷ୍ୟତରେ ବି ମୋ ପୁତ୍ରଙ୍କ ସଫଳତା ପାଇଁ ବଡ଼ ଭୂମିକା ଗ୍ରହଣ କରିବ। ମତେ ଶୀଘ୍ର ତାକୁ ଦେଖା କରିବାକୁ ପଡ଼ିବ।
ମା, ପ୍ରଭୁ ବିଷ୍ଣୁ କହିଥିଲେ ଏବେ ମୋ ମାର୍ଗରେ ଅନେକ ବାଧାବିଘ୍ନ ଆସିବ, ଅନେକ ପରୀକ୍ଷା ଦେବାକୁ ପଡ଼ିବ ମତେ। ଏହାର ଅର୍ଥ କ'ଣ ହେଇପାରେ ମା?
ପ୍ରଭୁ ବିଷ୍ଣୁଙ୍କ ଲୀଳା ତ ତାଙ୍କୁ ହିଁ ଜଣା। ମୁଁ ତ କେବଳ ଏତିକି ଜାଣିଛି, ସେ ଏକଥା ବି କହିଥିଲେ ଯେ ସ୍ୱର୍ଣ୍ଣ ଅଗ୍ନିରେ ତପ୍ତ ହେବା ପରେ ହିଁ ଗହଣା ହେଇଥାଏ। ଇଏ ତୋ ପାଇଁ ସଂକେତ ଗରୁଡ଼, ତତେ ବି କଠିନତାର ଅଗ୍ନିରେ ତପ୍ତ ହେଇ ଗହଣା ହବାକୁ ପଡ଼ିବ।
ମୁଁ ସମ୍ପୂର୍ଣ୍ଣ ପ୍ରୟାସ କରିବି ମା, ଆପଣଙ୍କ ଆଶାକୁ ସଫଳ କରିବି ମୁଁ।
ମୋର ବିଶ୍ୱାସ ଅଛି। ବାସ୍ କେବେ ବି ନିଜ ଭିତରେ ମୁଁର ଭାବନା ଅର୍ଥାତ୍ ଅହଙ୍କାରକୁ ଆସିବାକୁ ଦବୁନି। ସର୍ବଦା ଏଇଆ ମାନିବୁ ଯେ ଯାହା ବି ହଉଛି ସେ ସବୁକିଛି ପ୍ରଭୁ ବିଷ୍ଣୁ ହିଁ କରୁଛନ୍ତି। ତୁ ତ କେବଳ ମାଧ୍ୟମ, ଆଉ କିଛି ବି ନୁହଁ।
ବିନତା, କୋଉଠି ମରିଗଲୁ ତୁ? ତୁ ଆଉ ତୋର ପୁତ୍ର ତୁମେ ଦୁହେଁ ମୋ ପୁତ୍ରଙ୍କୁ ଭୋକରେ ମାରିବ କି? ଭୋଜନର ବ୍ୟବସ୍ଥା କର।
ଏବେ ଜଣାପଡ଼ିବ ବିନତା ଆଉ ତା ପୁତ୍ରକୁ ପ୍ରକୃତ ସ୍ଥାନ। ଜଣେ ଦାସ ହୁଏତ ଯାହା ବି କରୁ, ହେଲେ ସେ କେବଳ ଦାସ ହିଁ ରହିବ। ଏ କ'ଣ, କଦ୍ରୁର ଏତେ କଠୋର କଥା ୟାଙ୍କ ଉପରେ କୌଣସି ପ୍ରଭାବ ପକେଇଲାନି?
ବିନତା ଦେବୀ, ରାଜକୁମାର ଆହୁରି ଶାଗ ମାଗୁଛନ୍ତି।
ହଁ, ଆହୁରି କରିଦେଇଛି, ସେଇଠି ରଖିଛି।
ବିନତା ଦେବୀ, ଲଡୁ।
ସେଇଠି ରଖିଛି, ନେଇଯାଅ।
ଛୋଟ କାର୍ଯ୍ୟଟେ କରିବା ପାଇଁ ଏତେ ସମୟ ଲାଗୁଛି? କ୍ଷୀରି ହେବା ପାଇଁ କେତେ ସମୟ ନେବୁ? କେବଳ ତୋର କ୍ଷୀରିକୁ ପ୍ରତୀକ୍ଷା ବିନତା। ତୁ ତ ଜାଣିଛୁ ନା ମୋ ପୁତ୍ରଙ୍କର କ୍ଷୀରି କେତେ ପ୍ରିୟ।
କଦ୍ରୁର ସ୍ୱର ତ ବଦଳିଗଲା। ଏମିତି କ'ଣ ହେଲା କ୍ଷଣିକ ଭିତରେ?
ଅଦିତି ଦିଦି,
ମୋର ରକ୍ଷା ଆଉ ମୋ ତପସ୍ୟାର ରକ୍ଷା ଇଏ ହିଁ କରିଛନ୍ତି।
ଗରୁଡ଼ କାରଣରୁ ମା ଅଦିତିଙ୍କର ତପସ୍ୟା ପୁରା ହେଇପାରିଛି। ତଥାପି ଦେବରାଜ ଇନ୍ଦ୍ର ଗରୁଡ଼କୁ ଶତ୍ରୁତା ଦୃଷ୍ଟିରେ କାହିଁକି ଦେଖୁଛନ୍ତି?
ଈର୍ଷାର ଭାବ ଅତ୍ୟନ୍ତ ବିଷାକ୍ତ ହୋଇଥାଏ ଶେଷ। ପରନ୍ତୁ ଈର୍ଷାର ଜାଲରେ ଫସିଥିବା ବ୍ୟକ୍ତି ଇନ୍ଦ୍ର ଏକାକୀ ନୁହନ୍ତି। ତୁମର ମାତା କଦ୍ରୁ ମଧ୍ୟ ସେହିପରି।
ସମୟ ଆସିଯାଇଛି। ଏ ସଂସାର ମୋ ପୁତ୍ରଙ୍କୁ ମହତ୍ଵ ଦେବ, ତାଙ୍କୁ ସେ ସମ୍ମାନ ଦବ ଯାହା ପାଇଁ ସେ ଯୋଗ୍ୟ। ଆଉ ଏ କାର୍ଯ୍ୟକୁ ମୁଁ ସମ୍ଭବ କରିବା ପାଇଁ କିଛି ବି କରିବି।
ଧର୍ମ ଯୋଦ୍ଧା ଗରୁଡ଼।